ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ରାସ୍ତାର ଅବସ୍ଥା ବେହାଲ, ଗମନାଗମନ ପାଇଁ ଗ୍ରାମବାସୀ ହେଲେ ହନ୍ତସନ୍ତ। ରାଜ୍ୟ ସରକାରଙ୍କ ଯୋଜନା ମାଳମାଳ, ଗାଁରେ ରହିବ ପକ୍କା ଘର, ରାସ୍ତା ହେବ ପକ୍କା, ଏଠି କିନ୍ତୁ ଓଲଟା। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ସଦର ବ୍ଲକ ଅନ୍ତର୍ଗତ ଛାନୁଆ ଗ୍ରାମ ପଞ୍ଚାୟତର 13 ନମ୍ବର ଓ 14 ନମ୍ବର ୱାର୍ଡର ରାସ୍ତା ଅତ୍ୟନ୍ତ ଶୋଚନୀୟ। ସାମାନ୍ୟ ଲଘୁଚାପ ବର୍ଷାରେ ରାସ୍ତା ମରଣଯନ୍ତା ପାଲଟୁଛି। ରାସ୍ତା କାଦୁଅ ପଚପଚ। 500ରୁ 700 ଗ୍ରାମବାସୀ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି। ସେମାନଙ୍କର ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଦେହ ଖରାପ ହେଲେ ମଧ୍ୟ ଆମ୍ବୁଲାନ୍ସ ଗାଁ ଭିତରକୁ ଆସିପାରୁନାହିଁ। ନା ଏଠାରେ ବିଧାୟକଙ୍କ ଦୃଷ୍ଟି ପଡୁଛି, ନା ବ୍ଲକ ଅଧ୍ୟକ୍ଷାଙ୍କ ଦୃଷ୍ଟି ପଡୁଛି। ଆଶ୍ଚର୍ଯ୍ୟର କଥା, ବ୍ଲକ ଅଧ୍ୟକ୍ଷାଙ୍କ ଘର ଏହି ପଞ୍ଚାୟତରେ। ଆଖି ଥାଇ ଅନ୍ଧ ଭାବରେ ଅଭିନୟ କରୁଛନ୍ତି ନା ସତରେ ଜାଣିନାହାନ୍ତି? ସେସବୁ ପଞ୍ଚାୟତ ୱାର୍ଡବାସୀ ପାଣି ମଧ୍ୟ ଭଲ ଭାବରେ ପାଉନାହାନ୍ତି। ସଦର ନିର୍ବାଚନ ମଣ୍ଡଳୀର କଂଗ୍ରେସ ଯୁବନେତା ସରୋଜ କୁମାର ଲେଙ୍କା ଉକ୍ତ ଅଞ୍ଚଳକୁ ଯାଇ ପଞ୍ଚାୟତବାସୀଙ୍କ ଭଲମନ୍ଦ ପଚାରି ବୁଝି ସମସ୍ୟା ସମାଧାନ ଦିଗରେ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କେତେ ଲୋକ ରହୁଛନ୍ତି?
ଏଠି ପ୍ରାୟ ଆମ ଏଠି ରହୁଛନ୍ତି 500।
500 ଖଣ୍ଡେ ଲୋକ ରହୁଛନ୍ତି। ଏ ରାସ୍ତା ଏମିତି ଅଛି, ଆପଣ କେମିତି କ'ଣ ଯିବା ଆସିବା କରୁଛନ୍ତି?
ଆମେ ଯାଉଛୁ ମାନେ କାଦର, ମାନେ କହିବା ମାନେ ସେ କଥା କହିବା ପାଇଁ ଆମେ ମାନେ ଲାଜ ବି ଲାଗୁଛି। ଆଉ ଆମେ ଯାଇ ଯାଇ ତ ଆମେ ନ ଯାଇକି ମାନେ ନିରୁପାୟ। ସେଥିପାଇଁ ଆମେ ନ ଗଲେ ନାହିଁ।
ଧରନ୍ତୁ କାହା ଦେହ ଗୋଟେ ଖରାପ ହେଇଗଲା, କେମିତି କ'ଣ ନେଉଛନ୍ତି?
ସେ ତ ସିଚୁଏସନ୍ କହିବାକୁ ମାନେ ଇଏ ଲାଗୁଛି। କେତେ ଖଟିଆରେ, ରାତିରେ ଇଏରେ ଆମେ ବୋହିକି ତ ଆମେ ନେଇକି ଯାଉଛୁ।
ନେଇକି ଯାଉଛେ ଛାନୁଆ ଗାଁକୁ।
ମରି ବି ଗଲେନି। ମାନେ ସେ କଥା କହିବା ମାନେ
ବଞ୍ଚିବା ରାସ୍ତା ରହିନେ
ଉଠୁନି ସେ କଥା କହିବା ପାଇଁ। ହଁ, ସବୁ ବାହାରୁଛି ତ, ସେ କିଛି ବାହାରୁନି ବୋଲି କିଛି ଇଏ ନାହିଁ।
ଏଠିକାର ଅଧିବାସୀ ତ ମୁଁ ତ ସତ ହଁ, କିନ୍ତୁ ଏମାନଙ୍କର ଯେଉଁ ରାଜନୀତି ଚାଲିଛି ତ ତାଙ୍କର ଦେଖା ଦର୍ଶନ ନାହିଁ। ଭୋଟ ନେଲା ବେଳକୁ ଆସୁଛନ୍ତି, କିନ୍ତୁ କାମ ବେଳକୁ ତାଙ୍କର ଦର୍ଶନ ନାହିଁ। କିନ୍ତୁ ଏଇ ସମସ୍ୟା ବର୍ଷା ହେବା ଦ୍ୱାରା ରାସ୍ତା ଖରାପ ହେଇଗଲା, ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି।
ପିଲା କେତେ ଦିନ ହେଲା ସ୍କୁଲ ଯାଇନାହାନ୍ତି?
ପିଲା ଛୁଆ ତ ବର୍ଷା ଦିନ ପାଖରୁ ତ କହିବାକୁ ଗଲେ ଟୋଟାଲ ବନ୍ଦ। ଆଉ
ଏବେ ତ କ'ଣ ପରୀକ୍ଷା ସିଜିନ୍ ଆସିଲାଣି, ସମସ୍ତ
ପରୀକ୍ଷା ଆସିଲେ କ'ଣ କରିବା? ପାଠ ପଢ଼ିଲେ ତ ପରୀକ୍ଷା ଦେବାକୁ ଯିବେ ନା।
ରାସ୍ତା ପାଇଁ ଆପଣ କାହାକୁ ଅଭିଯୋଗ କରୁଛନ୍ତି?
ସମସ୍ତଙ୍କୁ, ଆମର ସରପଞ୍ଚକୁ କୁହାହେଇଛି, ସମିତି ସଭ୍ୟକୁ ବି କୁହାହେଇଛି, ଜିଲ୍ଲା ପରିଷଦ ବି ତାଙ୍କୁ କୁହାହେଇଛି, ସମସ୍ତଙ୍କୁ କୁହାହେଇଛି।
କ'ଣ କହୁଛନ୍ତି ସେମାନେ?
ହଁ, କରିବା ଆଉ ହବ, ହେଇ ରାସ୍ତା ହେଇଯିବ।
ବାବା, କେଉଁ କ୍ଲାସ୍ରେ ପଢ଼ୁଛ?
10 କ୍ଲାସ୍ରେ।
କେଉଁ ସ୍କୁଲ କେଉଁଠି?
ଛାନୁଆ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
କେମିତି ଯାଉଛ?
କାଦରେ ଚାଲି ଚାଲି।
ଦେଇ ମାନେ ସ୍କୁଲ ଯାଇକି ଆଉ ଦ୍ୱିପହରେ ଆସୁନ ଖାଇବାକୁ?
ନା।
କାହିଁକି?
କାଦରେ ଆସିହେବନି।
ପୁଣି ଫେରୁଛ କେତେବେଳେ?
ଫେରୁଛି ରାତି 8ଟା ବେଳେ।
କେମିତି ଆସୁଛୁ?
ଟ୍ୟୁସନ୍ ସାରିକି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।